ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଲେ ଆଉ ଗୋଟେ ବାକ୍ୟ କହିବା ପାଇଁ। ଆଉ ପ୍ରତ୍ୟେକ ଦିନ ବାକ୍ୟକୁ ଅଧ୍ୟୟନ କରୁ କରୁ ଆମେମାନେ ବାକ୍ୟ ଭିତରେ ଯେତେବେଳେ ବସୁ, ସେତେବେଳେ ବାକ୍ୟ ଭିତରେ ଥିବା ଗଭୀର ବିଷୟ ଗୁଡ଼ିକୁ ଜାଣିବାକୁ ପ୍ରଭୁ ଉର୍ଦ୍ଧ୍ୱରୁ ଆମମାନଙ୍କୁ ଜ୍ଞାନ ଦିଅନ୍ତି। ତାହା ମନୁଷ୍ୟର ଜ୍ଞାନ ନୁହେଁ, ମାତ୍ର ପରମେଶ୍ୱରଙ୍କ ଜ୍ଞାନ ଥାଏ। ଆଉ ପବିତ୍ର ଆତ୍ମା ଆମକୁ ସେତେବେଳେ ବୁଝେଇ ଦିଅନ୍ତି। ଅନେକ ବାକ୍ୟ ଥାଏ ଯାହା ମାନେ ବୁଝିପାରିନଥାଉ। ସେଥିପାଇଁ ଆଜି ଆସୁ ଯେଉଁ ବାକ୍ୟ ଆମେ ଦେଖିବା, ତାହା ଈଶ୍ୱରଙ୍କର ସେଇ ବାକ୍ୟ, ଜୀବନ୍ତ ବାକ୍ୟ ଯାହା ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଛି। ସେ ବାକ୍ୟ ଆଜି ଆମେ ଅଧ୍ୟୟନ କରିବା ପ୍ରେରିତ 20ର 32 ପଦ। ସେଥିରେ ଲେଖା ହେଇଛି, ଏବେ ମୁଁ ତୁମ୍ଭମାନଙ୍କୁ ପ୍ରଭୁଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଛି। ସେ ତୁମ୍ଭମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରୀକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ଏଠି ଆମେ ଗୋଟେ ସୁନ୍ଦର ବାକ୍ୟ ଯେଉଁଟାକି ପାଉଲ କହୁଛନ୍ତି ପ୍ରେରିତ ମାନଙ୍କ ପତ୍ରିକାରେ ଆପଣମାନେ ଦେଖିବେ, ପାଉଲ ପ୍ରେରିତରେ କହୁଛନ୍ତି ଯେ ଏବେ ମୁଁ ତୁମ୍ଭମାନଙ୍କୁ ପ୍ରଭୁଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଛି। ସେ ତୁମ୍ଭମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରୀକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ଏଥିପାଇଁ ସେ କହୁଛନ୍ତି ଯେ ମୁଁ ତୁମ ପାଖକୁ କାହାକୁ ଗୋଟେ ସମର୍ପଣ କରିଛି, କାହାକୁ ସମର୍ପଣ କରିଛି, କାହାଠାରେ ସମର୍ପଣ କରିଛି। ଏଠି ଗୋଟେ ବିଶେଷ ବିଷୟକୁ ପାଉଲ କହୁଛନ୍ତି, ଉଲ୍ଲେଖ କରୁଛନ୍ତି ଯେ ତାହା ହେଉଛି ମୁଁ ତୁମ୍ଭମାନଙ୍କୁ ସମର୍ପଣ କରୁଅଛି। ଆମେ ପ୍ରଥମେ ଦେଖୁଛୁ ମୁଁ ତୁମ୍ଭମାନଙ୍କୁ ସମର୍ପଣ କରୁଅଛି। କେଉଁଠି ସମର୍ପଣ କରୁଛନ୍ତି? କାହା ପାଖରେ ସମର୍ପଣ କରୁଅଛନ୍ତି? ଏଠି ଲେଖୁଛି ସିଏ ତାଙ୍କର ପ୍ରାଚୀନମାନଙ୍କୁ ଯେତେବେଳେ ଡକାଇକି କହୁଛନ୍ତି, ଏଠି ସିଏ ସେଇ ପ୍ରାଚୀନମାନଙ୍କୁ ଡକାଇକିରି ସେ ଏବେ କହୁଛନ୍ତି ଯେ ତୁମମାନଙ୍କ ନିକଟରେ ଏବେ ତୁମର କାମ, ମୁଁ ତୁମମାନଙ୍କ ନିକଟରେ ଗୋଟେ ବିଶେଷ ବିଷୟକୁ ସମର୍ପଣ କରୁଛି। କାହାକୁ ସମର୍ପଣ କରୁଛି? ଯେଉଁ ମଣ୍ଡଳୀକୁ, ସେ ଯେଉଁ ମଣ୍ଡଳୀ ପାଇଁ ପରିଶ୍ରମ କରିଥିଲେ। ଏଇଠି ଲେଖା ହେଇଛି 35 ପଦରେ, ପରିଶ୍ରମ କରି ଦୁର୍ବଳମାନଙ୍କୁ ସାହାଯ୍ୟ କରିବା, ଗ୍ରହଣ କରିବା ଅପେକ୍ଷା ଦାନ କରିବା। ଏହିପରି ପ୍ରଭୁଙ୍କ ହାତରେ ଯେଉଁ ପ୍ରଭୁ ଯେଉଁ ମଣ୍ଡଳୀ ତାଙ୍କୁ ଦେଇଥିଲେ, ଯେଉଁ ବିଷୟ ସବୁ ଦେଇଥିଲେ, ସେ ମଣ୍ଡଳୀ ପାଇଁ ଚିନ୍ତା କରିଥିଲେ। ସେ କହୁଛନ୍ତି ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ଆପଣା ନିଜ ରକ୍ତରେ କ୍ରୟ କରିଛନ୍ତି, ତାହାଙ୍କ ସେ ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ରୂପେ ନିଯୁକ୍ତ କର, ସେମାନଙ୍କ ବିଷୟରେ ସାବଧାନ। ଅର୍ଥାତ୍ ପ୍ରଭୁଙ୍କର ବିଷୟକୁ, ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି ଆଉ ଯେଉଁମାନଙ୍କ ପାଇଁ ସେ ଏତେ ଦିନ ହେଲା ପ୍ରାର୍ଥନା କରୁଛନ୍ତି ଅଶ୍ରୁର ସହିତ, 31 ପଦରେ କୁହାଯାଉଛି, ଆଉ ସିଏ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ସେ କ୍ଷାନ୍ତ ହୋଇନଥିଲେ। ସେ ଏହିପରି ପ୍ରାର୍ଥନା ମଣ୍ଡଳୀ ଲୋକମାନଙ୍କୁ କରିଛନ୍ତି ଆଉ ବହୁତ ପରିଶ୍ରମ କରିଛନ୍ତି ମଣ୍ଡଳୀ ପାଇଁ। ଆଉ ସେଥିପାଇଁ ସେ ପ୍ରାଚୀନମାନଙ୍କୁ କହୁଛନ୍ତି ଯେ ଯେଉଁ ମଣ୍ଡଳୀ ପାଇଁ ପରିଶ୍ରମ କରିଥିଲେ, ସେ ମଣ୍ଡଳୀକି ଓ ତାର ପଲ ବିଷୟରେ ଚିନ୍ତିତ ଥିଲେ, ଯେଉଁମାନଙ୍କୁ ସେ ଏତେ ଦୂର କଢ଼ାଇ ଆଣିଛନ୍ତି, ସେ ବିଷୟରେ ସେ ସାବଧାନ ରହିବାକୁ କହୁଛନ୍ତି। ଏଇଠି ସେ ଗୋଟେ ବିଶେଷ ବିଷୟ କହୁଛନ୍ତି, ଯେଉଁ ପଲକୁ ସେ ଏତେ ଦୂର କଢ଼ାଇ ଆଣିଲେ, ପରମେଶ୍ୱର ଯେଉଁ କ୍ଷୁଦ୍ର ପଲ ଦେଇଥିଲେ, ସେମାନଙ୍କ ପାଇଁ ସେ ଦିବାରାତ୍ର ପ୍ରାର୍ଥନା କଲେ, ମଣ୍ଡଳୀ ପାଇଁ, ବାକ୍ୟ ପାଇଁ ଯେଉଁ ପ୍ରାର୍ଥନା କଲେ, ବର୍ତ୍ତମାନ ସେ ଦେଉଛନ୍ତି ପ୍ରାଚୀନମାନଙ୍କୁ ଯେ ତୁମମାନଙ୍କ ହସ୍ତରେ ମୁଁ ଯିବା ପୂର୍ବରୁ ତୁମମାନଙ୍କ ହସ୍ତରେ ସେଗୁଡ଼ିକ ସମର୍ପଣ କରୁଛି। କାହିଁକି ସମର୍ପଣ କରୁଛନ୍ତି? କାହିଁକି ନା ସେ କହୁଛନ୍ତି ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡ଼ାକ ଯେ ତୁମମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ, ଆଉ କେତେ ଜଣଙ୍କୁ ତୁମମାନଙ୍କ ମଧ୍ୟରୁ ଟାଣିକିରି ନେଇଯିବେ। ଆଉ ସେଥିପାଇଁ ସିଏ ସେମାନଙ୍କୁ ସାବଧାନ ରହିବାକୁ କହୁଛନ୍ତି। ଯେଉଁ ବିଷୟ ପାଇଁ ପ୍ରଭୁ ଯେଉଁ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ନିଜ ବ୍ଲଡ଼ ଦେଇଥିଲେ, ସେମାନେ ଯେପରି ଏପଟ ସେପଟ ନ ହୁଅନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଅନ୍ତି ସେମାନେ ଯେପରି ଦାୟିତ୍ୱକୁ ବୁଝିକି କାର୍ଯ୍ୟ କରିବେ ଆଉ ସମୟ ନଷ୍ଟ ନ କରି ପଲକୁ, ଯେଉଁ ପଲକୁ ଦିଆହେଇଛି, ଯେଉଁ ଦାୟିତ୍ୱ ତାଙ୍କୁ ଦିଆହେଇଛି, ତାକୁ ଉତ୍ତମ ରୂପେ ପ୍ରତିପାଳନ କରିବେ ପ୍ରଭୁଙ୍କ ଭୟରେ।
ସେଥିପାଇଁ ଜାଗ୍ରତ ରହିବା ପାଇଁ କହୁଛନ୍ତି। ତାଙ୍କର ଭୟ ହେଉଛି କାଳେ ଏଇ ପଲ ଭିତରୁ କେତେ ଜଣଙ୍କୁ ଅନ୍ୟ ଆଡ଼କୁ ଟାଣିକି ଶୈତାନ ନେଇଯିବ, ଆଉ ଅନ୍ୟମାନଙ୍କ କଥାରେ ସେମାନେ ବିପରୀତ ଆଡ଼େ ଚାଲିଯିବେ। ଏଥିପାଇଁ ପାଉଲ ଏଇଠି ବହୁତ ଇଏରେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କ'ଣ କରିବି ନା ପ୍ରଭୁଙ୍କଠାରେ ଓ ତାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଛି। ପ୍ରଥମ କଥା ସମର୍ପଣ। ପାଉଲ ଏଠି ଦୁଇଟି ବିଷୟ କହୁଛନ୍ତି। କେଉଁଠି ନା ମୁଁ ତୁମ୍ଭମାନଙ୍କୁ ତାଙ୍କର ଅନୁଗ୍ରହ ବାକ୍ୟ ନିକଟରେ ସମର୍ପଣ କରୁଛି, ଆଉ ଯାହାକି ତୁମକୁ ସେଇ ଅଧିକାର ଦେଇପାରିବେ। ଯେଉଁ ପରମେଶ୍ୱର ତୁମମାନଙ୍କୁ ଆଣିଛନ୍ତି ତାଙ୍କ ନିଜର କରିବା ପାଇଁ, ପବିତ୍ରତ କରିକି ଆଉ ତାଙ୍କ ତୁମକୁ ଆଉ ନିଷ୍ଠାବାନ କରିକି ଛିଡ଼ା କରିବା ପାଇଁ ଅଧିକାର ଦେବାକୁ ସମର୍ଥ, ତାଙ୍କ ନିକଟରେ, ସେଇ ଜୀବନ୍ତ ବାକ୍ୟ ନିକଟରେ ତୁମମାନଙ୍କୁ ସମର୍ପଣ କରୁଛି। ସମର୍ପଣ ଆମେ ଏଠି ଦେଖିବା ଯେ ସମର୍ପଣର ଅର୍ଥ କ'ଣ। ପ୍ରଥମେ ପ୍ରଭୁଙ୍କଠାରେ ସମର୍ପଣ, ଦ୍ୱିତୀୟରେ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ। କାରଣ ସେ ପବିତ୍ରକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ଦେବାକୁ ସାମର୍ଥ୍ୟ ଈଶ୍ୱର ଅଟନ୍ତି। ପ୍ରଥମେ ଈଶ୍ୱରଙ୍କ ପାଖରେ ସମର୍ପଣ। ଈଶ୍ୱରଙ୍କ ଅନେକ ବିଷୟ ଅଛି, ଆମେମାନେ ଅନେକ ଲୋକଙ୍କ ପାଖରେ ସମର୍ପଣ କରିଦେଉ। ମୁଁ ଏଇଟା ସମର୍ପଣ କରିଦେଲି ତୁମ ପାଖରେ, କିମ୍ବା ଅନ୍ୟ କିଛି ଆମେ ଆମର ଜାଗତିକ ହିସାବରେ ଆମ ଟଙ୍କା ପଇସା, ଧନ ସମ୍ପତ୍ତି, ଘର ଦ୍ୱାର କାହା ନାଁରେ କରିଦେଉ, କିମ୍ବା କାହା ପାଖରେ ସମର୍ପଣ କରିଦେଉ, କିମ୍ବା ଆମର ଯେଉଁଟା ସବୁଠୁ ଭଲ ଜିନିଷ ଥାଏ କାହାକୁ ଦେଇଦେଉ, ସମର୍ପିତ କରିଦେଉ ତା ପାଖରେ। ଆଉ ସେଥିପାଇଁ ଜାଗା ଜମି କିମ୍ବା କୌଣସି ବହୁମୂଲ୍ୟ ଜିନିଷ ସୁରକ୍ଷା କରିବା ପାଇଁ ମଧ୍ୟ ଆମେମାନେ ସମୟ ସମୟ ସମର୍ପଣ କରିଥାଉ। ପ୍ରଭୁଙ୍କଠାରେ ସମର୍ପଣ କରିବା ଗୋଟେ ଅଲଗା ବିଷୟ ନା। ମାତ୍ର ସେ ଯେଉଁମାନଙ୍କ ପାଇଁ ଏଠି ଅନୁଗ୍ରହ ପାଇଁ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ସେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଆଉ କେଉଁ ମନୁଷ୍ୟ କି କାହା ପାଇଁ ନାହିଁ, ସେ ପ୍ରଥମେ ପ୍ରଭୁଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରୁଛନ୍ତି। ଆମେ ଯଦି ଦେଖିବା ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି 1:12ରେ ମଧ୍ୟ ସେ ଗୋଟେ ସୁନ୍ଦର ବିଷୟ କହିଛନ୍ତି। ଦ୍ୱିତୀୟ ତୀମଥି 1:12, ଦ୍ୱିତୀୟ ତୀମଥି 1:12ରେ ଅଛି, ପାଉଲ ମଧ୍ୟ ନିଜର ସମସ୍ତ କିଛିକୁ ପ୍ରଭୁଙ୍କଠାରେ ସମର୍ପିତ କରିଥିଲେ। ଏଠି କହୁଛନ୍ତି, ଏହି କାରଣ ମଧ୍ୟ ମୁଁ ଏସବୁ ଦୁଃଖ ଭୋଗ କରୁଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଛି ତାହାଙ୍କୁ ଜାଣେ। ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରିଛି। ସମର୍ପଣ ଗୋଟେ ଏପରି ବ୍ୟକ୍ତିଙ୍କୁ କରାଯାଏ ଯାହାକୁ ତୁମେ ଜାଣିଛ, ଆଉ ଯାହାକୁ ତୁମେ ବିଶ୍ୱାସର ସହିତ ଗ୍ରହଣ କରିଛ, ଯାହାକୁ ବିଶ୍ୱାସ କରିଛ। ବିଶ୍ୱାସ ପାତ୍ର ନିକଟରେ ହିଁ ସମର୍ପଣ କରାଯାଏ, ଯାଇତାଇ ଲୋକମାନଙ୍କ ପାଖରେ ସମର୍ପଣ କରାଯାଏ ନାହିଁ। ଆଉ ଯିଏକି ସମର୍ଥକାରୀ ଯିଏ ଅଛନ୍ତି, ସିଏ ସମସ୍ତ ବିଷୟକୁ ସୁରକ୍ଷା ଦେବାର ମଧ୍ୟ ତାଙ୍କର ଇଏ ଥାଏ, ପାୱାର ଥାଏ, ସାମର୍ଥ୍ୟ ଥାଏ, ସେମିତି ବ୍ୟକ୍ତିମାନଙ୍କୁ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ସେ ସମର୍ପିତ ହେଇଛନ୍ତି। ଆଉ ଏଇଠି ସେ କ'ଣ କରୁଛନ୍ତି ନା ଈଶ୍ୱରଙ୍କ ପାଖରେ ସେଇ ପଲକୁ ବା ସେ ମଣ୍ଡଳୀକୁ ସେ ସମର୍ପଣ କରିଛନ୍ତି, ବିଶ୍ୱାସୀ ବିଶ୍ୱାସୀଙ୍କୁ ସମର୍ପଣ। ତ ସମର୍ପଣ ଗୋଟେ ଏପରି ବିଷୟ ଯାହାକି ତୁମକୁ ସୁରକ୍ଷା ପ୍ରଦାନ କରିବ। ଆଉ ଦ୍ୱିତୀୟରେ ଆମେ ଦେଖୁଛେ ସେ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ। ଅନୁଗ୍ରହର ବାକ୍ୟ ନିକଟରେ ଯଦି ଏମାନଙ୍କୁ କିଛି ବିଷୟ ଚର୍ଚ୍ଚରେ ସମର୍ପିତ କରାଯାଇଥାଏ, ତାକୁ ଆମେ ଠିକ୍ ଭାବରେ କରିନଥାଉ। ଅନେକ ସମୟରେ ଆମେ ଠିକ୍ ଭାବରେ କରିନଥାଉ ବା କୌଣସି ବିଷୟ ଆମକୁ ଯଦି ସମର୍ପଣ କରାଯାଏ, ତୁମେ ଏଇ ଭାରଟା ନିଅ, ଏଇଟା କରିବ, ଏମିତି କରିବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ, ଅନ୍ୟ ଉପରେ ସେ ଭାରଟା ଲଦି ଦେବାକୁ ଚାହୁଁ। ଆମେ ସେ କାର୍ଯ୍ୟରୁ ବାହାରି ଯିବାକୁ ତରବର ହଉ, କେମିତି ଆମେ ବାହାରିଯିବା, ଆମେ ପାରିପାରିବୁନି ବୋଲି ଭାବୁ। କିନ୍ତୁ ମୋଶା ମଧ୍ୟ ସେହିପରି ଯେତେବେଳେ ଇସ୍ରାଏଲମାନଙ୍କୁ ପ୍ରଭୁ କଲେ, ତାଙ୍କର କାର୍ଯ୍ୟଭାର ଦେଲେ, ତୁମେ ଏଇ ଜାଗାକୁ ଯିବ, ଇସ୍ରାଏଲମାନଙ୍କୁ ବାହାର କରିବ, ତାଙ୍କ କାର୍ଯ୍ୟଭାର ସେ ସମର୍ପଣ କଲେ ଆଉ ମୋଶାଙ୍କୁ ବତେଇଲେ କେମିତି କ'ଣ କରିବ। ସେଇ ସମୟ ସେ ସାଙ୍ଗେ ସାଙ୍ଗେ ନିଜର ଅକ୍ଷମତା ପ୍ରକାଶ କରିଦେଲେ। କ'ଣ ନା ମୁଁ କଥା କହି ଜାଣେନି, ମୁଁ କହିପାରିବିନି, ମୁଁ କରିପାରିବିନି, ଆଉ ମୁଁ କେମିତି ଯିବି ସେଇ ଜାଗାକୁ, ସେ ରାଜାଙ୍କ ସମ୍ମୁଖରେ ହେବି, ଯେତେ ପ୍ରକାର ଆଳ ଦେଖିବା କଥା କହିଲେ। କିନ୍ତୁ ପ୍ରଭୁ କହିଲେ, ମୋର ସେଇ ମୁଖ ତୁମମାନଙ୍କ ସହିତ ଗମନ କରିବ, ତୁମ୍ଭ ସହିତ ଗମନ କରିବ। ଯଦି ଆମେ ପ୍ରଭୁଙ୍କ ଠାରେ ନିଜକୁ, ନିଜ କାର୍ଯ୍ୟକୁ ସମର୍ପଣ କରୁ, ତେବେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେଥିପାଇଁ ତାଙ୍କର ସେ ଅନୁଗ୍ରହର ବାକ୍ୟ।
ନିକଟରେ ସମର୍ପିତ ହେବା ଦରକାର। ଅନୁଗ୍ରହର ବାକ୍ୟ କ'ଣ? ଦ୍ୱିତୀୟ ତିମୋଥି 3ର 14ର 14-17ରେ ଦେଖିବା। ଗୋଟେ ବାକ୍ୟ ଯେଉଁଟାକି ପରମେଶ୍ୱର ଆମମାନଙ୍କୁ ସଜାଡ଼ିବାକୁ, ଆମମାନଙ୍କୁ ସବୁ ବିଷୟ କରିବା ପାଇଁ ଗୋଟେ ବାକ୍ୟ ଦେଇଛନ୍ତି। ଆଉ ସେଇ ବାକ୍ୟରେ ଆମମାନେ ଯେମିତି ବଢ଼ିବୁ, କାରଣ ତାଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟସାଧକ ବାକ୍ୟ କୁହାଯାଉଛି। ଆଉ ସେଇ ବାକ୍ୟ ଏମିତି ମାମୁଲି ବାକ୍ୟ ନୁହେଁ ଯେ ତୁମେ ତାକୁ ଯାଇତାଇ ଭାବରେ ବ୍ୟବହାର କରିବ। ବାକ୍ୟର ଗୋଟେ ପାୱାର, ଗୋଟେ ସାମର୍ଥ୍ୟ, ଗୋଟେ ଶକ୍ତି ଅଛି। ଆଉ ସେଇ ଅନୁଗ୍ରହର ବାକ୍ୟ ପରମେଶ୍ୱର ଆମକୁ ଦେଇଛନ୍ତି ଅନୁଗ୍ରହ କରିକି। ଆମେ ପୁରାପୁରି ମଲା ପରି ପଡ଼ିଥିଲୁ, ଆମେ ଫୋପଡ଼ା ଯାଇଥିଲୁ। ଆମକୁ ପ୍ରଭୁ ଆଣିକି ଅନୁଗ୍ରହରେ ତାଙ୍କର ସେଇ ରସକୁ ଖାଇବା ପାଇଁ ବା ତା ସହିତ ସଂଯୁକ୍ତ ହେବା ପାଇଁ ସେ ଗଛରେ ଆମମାନଙ୍କୁ ଲଗେଇଲେ, ସେ ଦ୍ରାକ୍ଷାଲତାରେ ଆମମାନଙ୍କୁ ଲଗେଇଲେ, ଆମମାନେ ଯେମିତି ତାହିଁରୁ ରସ ନେଇପାରିବୁ ଆଉ ବୃଦ୍ଧି ପାଇବୁ ପ୍ରଭୁଙ୍କ ପାଇଁ। ତାଙ୍କର ଅନୁଗ୍ରହ ଯୋଗୁଁ ଆମେମାନେ ବଞ୍ଚିପାରିଲୁ, ତାଙ୍କ ଅନୁଗ୍ରହ ଯୋଗୁଁ ସବୁ ହେଇପାରିଲା। ଆଉ ସେଥିପାଇଁ ତାଙ୍କର ଅନୁଗ୍ରହର ବାକ୍ୟ ପାଇଁ ଆଜି ଆମେ ଜୀବିତ ଅଛୁ। ସେ ହେଉଛି ଏଇଠି କୁହାହେଉଛି, କିନ୍ତୁ ତୁମ୍ଭେମାନେ ଯାହା ଯାହା ଶିକ୍ଷା କରିଛ ଆଉ ଯେ ସମସ୍ତ ବିଷୟ ନିଶ୍ଚିନ୍ତ ବୋଧ ପାଇଅଛ, ସେସବୁରେ ସ୍ଥିର ହୋଇ ରହିଥାଅ, କାରଣ ତୁମେ ଜାଣୁଅଛ କେଉଁମାନଙ୍କ ଠାରୁ ସେ ଶିକ୍ଷା କରିଅଛ। ଯେଉଁ ବାକ୍ୟ ଦେଇକି ତୁମକୁ ଶିକ୍ଷା ଦିଆଯାଉଛି ଚର୍ଚ୍ଚରେ, ଆଉ ଯେଉଁ ବାକ୍ୟ ଦେଇକି ତୁମକୁ ବଢ଼ାଯାଉଛି, ଦୁଗ୍ଧପାନ, ଗୁରୁପାକ, ତାପରେ ଗୁରୁପାକ ଖାଦ୍ୟ ଖାଉଛ, ଦିନକୁ ଦିନ ବୃଦ୍ଧି ପାଉଛ ବାକ୍ୟରେ, ସେ ଅନୁଗ୍ରହର ବାକ୍ୟରେ ତୁମେ ଈଶ୍ୱରଙ୍କ ନିକଟରେ ସମ୍ମିଳିତ ହେଇପାରୁଛ, ତାଙ୍କ ପାଇଁ ଛିଡ଼ା ହେଇପାରୁଛ, ସାକ୍ଷ୍ୟ ଦେଇପାରୁଛ। ସେଇ ବାକ୍ୟରେ ସୁସ୍ଥିର ରହିବାକୁ ଆଉ ସେ ଅନୁଗ୍ରହ ବାକ୍ୟ ନିକଟରେ ପାଉଲ ଆମମାନଙ୍କୁ ସମର୍ପଣ କରୁଛନ୍ତି। ସମସ୍ତ ବିଶ୍ୱାସୀ ବିଶ୍ୱାସୀଙ୍କୁ ଏଇ ସ୍ଥାନରେ ସେ ସମର୍ପଣ କରୁଛନ୍ତି। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମେ ବାଲ୍ୟକାଳରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱାସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ। ଏହିପରି ବାକ୍ୟ, ଅନୁଗ୍ରହର ବାକ୍ୟ, ଯାହାକୁ ଆଉ ଈଶ୍ୱରଙ୍କ ଲୋକମାନେ ଯେତେବେଳେ ବିଶ୍ୱାସୀ ବିଶ୍ୱାସିନୀମାନେ ପଢ଼ିବେ ବା ଯେଉଁ ଯେତେବେଳେ ସେମାନେ ସଂଯୁକ୍ତ ହେଇ ମଣ୍ଡଳୀରେ ସେ ବାକ୍ୟ ଶୁଣିବେ, ସେମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଆସିବ। ସେମାନେ ସେଇ ଅନୁଗ୍ରହ ବାକ୍ୟ ନିଜ ନିଜକୁ ସମର୍ପଣ କରିବେ, ନିଜର ପରିବାରକୁ ସମର୍ପଣ କରିବେ, ନିଜର ଆତ୍ମାଙ୍କୁ ସମର୍ପଣ କରିବେ ଏବଂ ପ୍ରଭୁଙ୍କୁ ଯେତେବେଳେ ଏମାନେ ଗ୍ରହଣ କରୁ, ସେତେବେଳେ ଏମାନେ ଏକଚିତ୍ତ ଏକ ମନ ହୋଇ ବଢ଼ିପାରିବୁ। ସେତେବେଳେ ସେ କହୁଛନ୍ତି, ତୁମେମାନେ ବଢ଼ିବ, ତାହେଲେ ତୁମେମାନେ କ'ଣ ହେବ? ନିଷ୍ଠାବାନ ହେବ ଏବଂ ପବିତ୍ରକୃତି ସମସ୍ତଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହେବ। ପ୍ରଭୁଙ୍କର ସେ ଅଧିକାର ଆମେ ପାଇବା ପାଇଁ ପରମେଶ୍ୱର ଚାହାନ୍ତି ଆମେ ସେ ବାକ୍ୟ ନିକଟରେ, ସେ ସମର୍ଥକାରୀ ବାକ୍ୟ ନିମନ୍ତେ ନିକଟରେ ଆମେମାନେ ନିଜ ନିଜକୁ ସମର୍ପଣ କରୁ। ସେଥିଲାଗି ପାଉଲ ଆମମାନଙ୍କୁ କହିଲେ ଯେ ସେଇ ଅନୁଗ୍ରହର ବାକ୍ୟ ନିକଟରେ ତୁମମାନଙ୍କୁ ସମର୍ପଣ କରିକି ଯାଉ। ଆମେମାନେ ଏଇଠି ଦେଖୁଛୁ, ଅତଏବ ତୁମେମାନେ ଜାଗି ରୁହ। ଜାଗି ରହିବା ଆଉ ସବୁବେଳେ ଯେପରି ଆମେ ଜାଗି ରହିଲେ ଶୈତାନ କେବେ ଆମମାନଙ୍କ ଭିତରେ ପ୍ରବେଶ କରିବେ ନାହିଁ। ସବୁବେଳେ ଆମେ ସତର୍କତାର ଜୀବନ କାଟିବା, କାରଣ ପାଉଲ ଯେଉଁ ଏତେ ପରିଶ୍ରମ କରି ଯେମିତି ପ୍ରଭୁଙ୍କଠାରେ ଆଉ ତାଙ୍କର ଅନୁଗ୍ରହ ବାକ୍ୟ ନିକଟରେ ଆମମାନଙ୍କୁ ସମର୍ପଣ କରୁଛନ୍ତି, ସେହିପରି ଆଜି ମଣ୍ଡଳୀ ମଧ୍ୟ ଆମମାନଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଆଉ ତାଙ୍କର ବାକ୍ୟ ପ୍ରଚାର ପାଇଁ ତାଙ୍କର ସେଇ ଅନୁଗ୍ରହଜନକ ବାକ୍ୟ ନିକଟରେ ଆମମାନଙ୍କୁ ସମର୍ପଣ ପ୍ରଭୁ କରିଛନ୍ତି, ତାକି ଆମମାନେ ସେ ବାକ୍ୟ ଦ୍ୱାରା ନିତ୍ୟ ନିତ୍ୟ ଆମମାନେ ତାଙ୍କ ପଥରେ ଚାଲିପାରିବୁ। ତାହା ଆମମାନଙ୍କୁ ଦିଗଦର୍ଶନ କରିବ ଏବଂ ଆମମାନଙ୍କୁ ତାଙ୍କ ପାଇଁ ବଳିଷ୍ଠ କରିବ, ଯେପରି ଅନ୍ୟମାନଙ୍କୁ ଆମେ ସେ ବାକ୍ୟ କହିପାରିବୁ। ଆଜି ଆସୁ ଆମମାନେ ପ୍ରାର୍ଥନା କରୁ ଆଉ ପାଉଲଙ୍କର ଏଇ ବାକ୍ୟ ଆମମାନଙ୍କୁ ଯେଉଁ ଚେତନା ଦେଇଛି ଆଉ ଯାହା ଆମମାନଙ୍କୁ ଜଣାଉଛି, ସେ ଅନୁଗ୍ରହ ବାକ୍ୟ ନିକଟରେ ଆମେ ନିଜ ନିଜକୁ ସମର୍ପଣ କରୁ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ତୁମର ସେ ଅନୁଗ୍ରହ ବାକ୍ୟ ଆମମାନଙ୍କୁ ତୁମେ ଦେଇଛ। ଆଉ ପାଉଲ ସେପରି କହିଲେ, ଯେପରି ପ୍ରଭୁଙ୍କଠାରେ ତୁମମାନଙ୍କୁ ସମର୍ପଣ କରୁଛି ଓ ତାଙ୍କର ଅନୁଗ୍ରହ ବାକ୍ୟ ନିକଟରେ ସମର୍ପଣ କରୁଛି। ପ୍ରକୃତରେ ପ୍ରଭୁ, ସେ ବାକ୍ୟ ଆମମାନଙ୍କୁ ନିଷ୍ଠାବାନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ପବିତ୍ରକୃତ ଲୋକଙ୍କ ମଧ୍ୟରେ ଆଉ ତାହାର ଅଧିକାର ଆମମାନଙ୍କର ପାଇବା ନିମନ୍ତେ ତୁମେ ତାହା କରୁଛ, କାରଣ ତୁମେ ସେ ସମର୍ଥକାରୀ ପରମେଶ୍ୱର ଅଟ। ଆଉ ଆମମାନେ ଯେପରି ଆହୁରି ବଳିଷ୍ଠ ହେଇ ତୁମ ପାଇଁ ଉଚିତ ଭାବରେ ଛିଡ଼ା ହେଇପାରିବୁ, ସାକ୍ଷ୍ୟ ଦେଇପାରିବୁ ତୁମ ବିଷୟରେ, ସେ।
ସେହିପରି ଆମମାନଙ୍କୁ ସାହାଯ୍ୟ କର। ସେ ବାକ୍ୟ ଦିବାରାତ୍ର ଧ୍ୟାନ କରୁ ଆଉ ସେ ବାକ୍ୟକୁ ଆମମାନେ ପ୍ରଭୁ ସର୍ବଦା ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ।